ମାଳିକା ଯାହା ଲେଖିଛି ଅକ୍ଷର ହଉଛି, ଅକ୍ଷର ଅକ୍ଷର ହଉଛି।
ଫଳୁଛି। ହଉଛି, ହବ। ହବ।
ଅଚ୍ୟୁତାନନ୍ଦଙ୍କର ବାର ପୁରୁଷକୁ ସନ୍ଥ କବି ମହାପୁରୁଷ ହରିଦାସ ସେଇ ଲେଖି ଦେଇଛନ୍ତି, ସେଇ ଲେଖି ଦେଇଛନ୍ତି।
ହାଡ଼ିଆ। ଲେଖ।
ହେ ଗୁଣୀଗ୍ରାହୀ, ଏଇଠି ମାମୁଁ ଝିଅ ଭଉଣୀ, ପିଉସୀ ପୁଅ ଭାଇ, ଦକ୍ଷିଣେ ମାତୁଳ କନ୍ୟା, ଉତ୍ତରେ ଚର୍ମ ପରିଣା।
ହଁ ହଁ। ବାବା। ହଁ ହଁ। ଭାଇ। ବାବା କହିଲେ।
ଶାସ୍ତ୍ର ମତରେ ଦୁଇ ଜଣଙ୍କର ବୈବାହିକ ସମ୍ବନ୍ଧ କି ଚୋରା ପ୍ରୀତି ଚାଲିଲା।
ହଁ ହଁ। ଜାଣିଲା।
କହୁ କହୁ ପୁଣି 7 ଦିନ ଏବେ ପିରତି ହେଲା ଚହଳ। ବିଚାର କରିଲା ଶକ୍ତି ଆଉ ବିଚାର କରିଲା ଶଶୀରେଖା, ପୁଣି ଦେବୀ ତ ଗୋଟିଏ ସମ୍ବଳ। ଏକ ନୁହେଁ, ଦୁଇ ନୁହେଁ, ତିନି ନୁହେଁ, 7 ଦିନ ପ୍ରେମ ତାଙ୍କର ଚାଲିছে, ଗୁପ୍ତ ପ୍ରେମ, କେହି ଆଉ ଜାଣିନାହାନ୍ତି।
ଏ। ହଁ। ବାବା।
ଶେଷରେ ନିର୍ଦ୍ଦେଶନାମା ଅନୁସାରେ
ହଁ ହଁ। ହଁ ହଁ।
ଗଳା ଦେଶରୁ ରତ୍ନମାଳିଟା କାଢି ଶଶୀରେଖା ଦେଇଛନ୍ତି ଅଭିମନ୍ୟୁ ଗଳାରେ।
ବାବା। ବାବା।
ଅଭିମନ୍ୟୁ ସେଇ ଗଳାର ହାର ପକେଇଛି ଶଶୀରେଖାଙ୍କର।
ହଁ ହଁ।
ରାତି ପାଇଯାଇଛି, ଅଭିମନ୍ୟୁର ଜନ୍ମଦିନ ହେଇଛି।
ହଁ ହଁ।
ସମୟ ସ୍ୱଳ୍ପ, ଏ ସମୟ ସ୍ୱଳ୍ପ ଭିତରେ ବାବୁରେ ବଳରାମଙ୍କର ସ୍ତ୍ରୀ ରେବତୀ ବଡ଼ ଭଣଜାର ଜନ୍ମ ନକ୍ଷତ୍ର ଦିବସ ଉପଲକ୍ଷେ ଯେତେ କାମ ଚାଲିଛି, ରେବତୀ ବାଣ୍ଟୁଛନ୍ତି ମିଷ୍ଟାନ୍ନ।
ହଁ ହଁ। ଏ ଆଜ୍ଞା ରେ। ହଁ, ରେବତୀ। ହଁ ହଁ, ଆଉ କଣ କଲ? କଣ କଲ ତମେ?
ରେବତୀ ସମସ୍ତ ପିଲାମାନଙ୍କୁ ମିଷ୍ଟାନ୍ନ ବାଣ୍ଟୁଛନ୍ତି।
ହଁ ହଁ। ବାବା, ଭଲ।
ଅଭିମନ୍ୟୁ ତାଙ୍କର ସାଙ୍ଗସାଥି ପିଲାଙ୍କ ସଙ୍ଗତରେ ଖାଇ ବସିଛି। ପରସିବା ମାଧ୍ୟମରେ ରେବତୀର ଲକ୍ଷ୍ୟ ପଡ଼ିଗଲା ଅଭିମନ୍ୟୁଙ୍କ ଗଳା ଦେଶରେ ଥିବା ମୁକ୍ତା ମାଳକୁ। ରେବତୀ ବିଚାର କଲା, ଇଏ ମାଳ ତ ହଉଛି ମୋ ଝିଅ ଶଶୀରେଖାର,
ମୋ ଶଶୀରେଖା।
ଅଭିମନ୍ୟୁ ଗଳାକୁ ଆସିଲା କିପରି? କାର୍ଯ୍ୟ ସରିଲା, ରେବତୀ ଘର ଫେରିଲେ, ବଳରାମଙ୍କ ଆଗରେ କହିଲେ।
ବାବା। ହଁ ହଁ। ବାବା।
ବଳରାମ କହିଲେ, ଯାହା ସେ କୃଷ୍ଣଙ୍କୁ କହିବୁ, କୃଷ୍ଣ ଯାହା କରିବ ମୁଁ ସେଥିରେ ସମ୍ମତି ପ୍ରଦାନ।
ଏ। ହଁ ହଁ ହଁ।
ରେବତୀ ପହଞ୍ଚିଗଲା କୃଷ୍ଣଙ୍କ ନିକଟରେ, ଡାକିଲା, ରେ କୃଷ୍ଣ,
ବାବା।
ଗୋଟିଏ ପଦ ପଢ ପ୍ରଭୁଙ୍କୁ।
ବାବା ଡାକୁଛି।
ହଉ ଶୁଣୁଥିବା କହୁଛୁ କେ ମନ କରି ସ୍ଥିର, ଯାହା ନାୟ ଶସ ପୁଣି ପୁରାଣ ହେବାର। ପ୍ରବେଶ ହୋଇଲେ ରେବତୀ କୃଷ୍ଣଙ୍କ ପାଶର, ବିବାହର କରିଦେବେ ଶଶୀରେଖାଙ୍କର। ମନେ ମନେ ହସିଦେଲେ ସେ ନାରାୟଣ, ଯାହା ଯାହା ଯୋଗ ଥିବଟି ପ୍ରମାଣ ରହ। ହେ ଗୁଣୀଗ୍ରାହୀ, ରେବତୀ ଯାଇ କହିଲେ ଭଗବାନ,
ହଁ, କଣ ଆଜ୍ଞା? ବାବା।
ହସିଲେ ଭଗବାନ।
ଭଗବାନ ହସିଲେ।
ଯଥା ଲିଖିତଂ ନିଜ ଭାଲ ପଟେ କର୍ମାନୁସାରେ ଫଳ।
ଫଳ।
ଇଏ କାହା ପାଇଁ ଶଶୀରେଖାର ଜନ୍ମ, କିଏ ତାର ସ୍ୱାମୀ ହବ, ସେ ଲେଖା ହେଇଛି।
ହଁ ହଁ। ବାବା।
ହଉ ହେଲା, ବୁଝିବା, କହିଦେଲେ କିଏ ଭଗବାନ।
ହେଲା ବାବା, ବୁଝିବା। ବାବା।
7 ଦିନ ପରେ ହେଇଯାଇଛି।
ହଁ, ହେଲା।
ଫେରି ଆସିଲା ରେବତୀ,
ହଁ ହଁ।
ଡାକିଲେ ଅଭିମନ୍ୟୁକୁ, କହିଲେ ତୁ ମୋର ଭଣଜା,
ହୁଁ। ତମର ଭଣଜା।
ଏ ମୁକୁତାର ମାଳି କୋଉଠୁ ପାଇଲୁ
କୋଉଠୁ ପାଇଲୁ ଆରେ?
କହ।
କୋଉଠୁ ପାଇଲୁ କହ।
ହସିଦେଲା ଭଣଜା।
ଯାତ୍ରାରୁ।
ମାଇ ହେଉଛି ମା ସମାନ।
ହଁ।
ମୁଖ ଲାଚ କରି ଛିଡ଼ା ହେଇଛି କିଏ ନା ଆପଣ ମାନଙ୍କର ଅଭିମନ୍ୟୁ।
ଅଭିମନ୍ୟୁ ହେଲା।
କହିଲା ଏ ଅଭିମନ୍ୟୁ ମୋର ଭଣଜାକୁ କିଛି ନ କହି ତା ମାକୁ ପଚାରିବି।
ବାବା। ହଁ ହଁ।
ପ୍ରବେଶ ହୋଇଲେ ରେବତୀ ଯାଇଣ ସୁଭଦ୍ରା ପାଶେ ବହନ, ଅଭିମନ୍ୟୁକୁ ତ ସଙ୍ଗରେ ନେଇଣ ମୋ ରାଜ୍ୟ ବାହାର ପୁଣ। ଆଜ୍ଞା, ରେବତୀ ହଉଛି ଭାଉଜ,
ବାବା। ହଁ।
ସୁଭଦ୍ରା ହଉଛି ନଣନ୍ଦ।
ନଣନ୍ଦ ଆଉ ଭାଉଜଙ୍କର ନାଇଁ
ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କୃପା କରିବ।
ହଁ, କଳି କରିବ।
କାହିଁ ଆଉ ଭଣଜାକୁ ପଚାରିବି?
ହଁ ହଁ।
ମା ପୁଅକୁ ରାଜ୍ୟରୁ ତଡ଼ିଦେବି,
ବାବା।
ମା ପୁଅ ପଳେଇ ଯାଆନ୍ତୁ।
ହଁ ହଁ।
ରେବତୀଙ୍କ ଆଦେଶାନୁସାରେ ଅଭିମନ୍ୟୁ ପୁଅ ସଙ୍ଗତର ଧରି ସୁଭଦ୍ରା ବାହାରି ଗଲେ ଦ୍ୱାରକା କଟକରୁ।
ବାବା। ହଁ ହଁ। ଏଇରେ ଗଲା ଭାରି ଆଉ କଣ
ହଁ, ଗଲା ଭାରି ହେଲା।
ବାହାରି ଯାଉଛନ୍ତି,
ହେଲା ଇଏ?
ହଁ।
କାନ୍ଦୁଛି ସୁଭଦ୍ରା।
ହଁ।
ଡାକିଲା ବିଧାତା, ବିଧାତା
ବାବା।
ଧୀରେ ଧୀରେ।
ଏହି କୀଟ ବିଧାନ ପନ୍ଥା ବିଧାତା ବିଧା କାରେ ଦେଉ ଜାଳି, କାରେ ଦେଉ ଢାଳି, ଆରେ ମୋତେ ଦେଇ ଚିନ୍ତା ଥାଳି କଲୁ ହୀନତା, ଆରେ ମୋତେ ଦେଇ ଚିନ୍ତା ଥାଳି କଲୁ ହୀନ ବିଧାତା ଏଇ କି ତୋ ବିଧାତା, ବିଧାତା ଏଇ କି ତୋ ବିଧାତା।
ଧୀରେ।
ଚାଲି ଯାଉଛନ୍ତି ମା ପୁଅ।
Sudden brake.
ହଁ।
ରାତ୍ରି ରୂପକ ରାକ୍ଷସ ଗର୍ଜନ କରୁଛି,
ଏ।
ଚିନ୍ତା କରୁଛି ପଲଙ୍କ ଉପରେ। ଆଜ୍ଞା ଆପଣ ମାନଙ୍କର ବଳରାମଙ୍କର କନ୍ୟା କିଏ? ଶଶୀରେଖା।
ହଁ।
ସ୍ୱାମୀ ମୋର ଆସିବେ, ମୋର ଗୁପ୍ତ ପ୍ରଣର ତାକେ ଅଭିମନ୍ୟୁ ମୋର ଆସିବ।
ଆଚ୍ଛା।
ହଁ।
ସେ।
ଏ କଥା ଚିନ୍ତା କରି କରି ଅଭିମନ୍ୟୁ ସୁଭଦ୍ରା ପଳେଇ ଯାଇଛନ୍ତି ରାଜ୍ୟ ଛାଡ଼ି ରେବତୀଙ୍କ ଆଦେଶାନୁସାରେ।
ରାଜ୍ୟ ଆଜି ସଂସାର।
ରାତି ପାଇଛି, ରାତି ଫାତି ଚାଲିଛନ୍ତି କି ସୁଭଦ୍ରା ଅଭିମନ୍ୟୁ।
ହଁ।
ରାତି ପାଇଯାଇଛି, ରାତିରେ ନିଦ ନାହିଁ କାହାକୁ ନା ଆପଣମାନଙ୍କର ଶଶୀରେଖା।
ହଁ ହଁ ହଁ। ଆରେ,
ହଁ।
ଚାହିଁଲା
ଏଇ ଅଭିମନ୍ୟୁ କିଡନାପ କରି ନେଇଗଲା।
ଚାହିଁଲା, ଲେଖିଲା ଆପଣମାନଙ୍କର କିଏ ନା କବି ସମ୍ରାଟ ଭଞ୍ଜ।
ଭଞ୍ଜ ଲେଖିଲେ।
ବହିଟିର ନାମ ହେଉଛି ପ୍ରେମ ସୁଧାନିଧି।
ହଁ। ତ ପଇସା ଦେଇକି ପଢିଛ।
ଗୋଟିଏ ପଦ।
ପ୍ରେମ ସୁଧା।
ଚେତି ଚତୁରୀ ଚାହିଁଲା ନିଶିନା ସେ ପାଶେ ନାହିଁ ଦିବ୍ୟ ତରୁଣ, ମାରି ହୃଦୟ ହାତ ଅତି ଉଚ୍ଚେ ପରେ କାରୁଣ୍ୟ ଖୋଜେ ଅଧୀରେ, ଚେତନା ହତ ସେ।
ଧୀରେ।
ଆରେ ସେ ଲେଉ ତାଏ କବରୀ ଫିଟାଇ ସେ, ଆରେ କର ଭରି କୋଟ ଖୋଜେ ଖୋଜେ, ଚେତନା ହତ ସେ। ହେ ଗୁଣିଗ୍ରାହୀ, ରାତି ପାଇଯାଇଛି, ପଲଙ୍କ ଉପରୁ ଓହ୍ଲେଇ ପଡୁଛି କି ଶଶୀରେଖା।
ହଁ। ସତ୍ୟ।
ଶଶୀରେଖା।
କାଲି କଣ ମୋର ଅଭିମନ୍ୟୁ ଆସିନାହାନ୍ତି କି?
ହେ ହେ।
ଏକର ସେକର ଖୋଜୁଛି, ଦେଖିଲା ପଲଙ୍କ ତଳେ ନାହିଁ, କୌଣସି ଢାଳରେ ନାହିଁ,
ନା ନା।
ନା।
କିନ୍ତୁ ଅଭିମନ୍ୟୁ ସୁଭଦ୍ରା କି ରାଜ୍ୟଚ୍ୟୁତ ହେଇ ଯାଇଛନ୍ତି। ବସି ପଡ଼ିଛି କିଏ? ଶଶୀରେଖା। ଡାକୁଛି, କହିଲା ପ୍ରଭୁ ତମେ କାହିଁ କଣ ମୁଣି ବୋଲଇ ହେ ଜାଣି ମୁଁ ନଥିଲେ ଦଇବ ତୋ ଏଡ଼େ ଦାରୁ।
ପ୍ରଭୁ ଏ କଣ
ଆରେ କ୍ଷୁଧା ତୋର ଆରେ ଗ୍ରାହୀ
ହଁ ହଁ
ନିଜ କର୍ମକୁ ନିନ୍ଦା କରି ନିଜକୁ ନିଜେ ଧିକ୍କାର ବଚନ କରି କହିଲା, ହେ ବିଧାତା, କ୍ଷୁଧା ଚୁରକୁ ସୁଧା ତୁଲ୍ୟ ଭୋଜନ
ହଁ ବାବା ବିଧାତାରେ ଭଜନ ପରସିଲୁ କେଉଁ କାରଣ।
ପରସିଲୁ କେଉଁ କାରଣ?
ହଁ ବାବା
ମୁଁ ଜଣେ ଭୋକିଲା, ମୋତେ ଯଦି ଅମୃତ ତୁଲ୍ୟ ଖାଦ୍ୟ ଦେଲ, ମୁଁ ଥରେ ଖାଇଛି, ଦୁଇଥର ଖାଇଛି, ପାଞ୍ଚ ଥର ଖାଇଛି, ସାତ ଥର ଆଠ ଥର ଖାଇଲି, ଦେଖିଲେ ଅମୃତ।
ହଁ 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 ଆହା ହଁ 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 ସାତ ଥର ଖାଇଲି। ହଁ ଆହା
ଯଦି ସେ ଅମୃତ ଭୋଜନ କଲା ପରେ ଯଦି ଛଡ଼େଇ ନେଇଗଲୁ,
ହେ ହେ ବାବା
ଧିକ ବିଧାତା।
ହଁ ହଁ କଣ ଆହା
ଚିନ୍ତା କରି କାନ୍ଦୁଛି। ଏଣେ ସୁଭଦ୍ରା ଅଭିମନ୍ୟୁ ରାଜ୍ୟ ଛାଡ଼ି ଚାଲି ଯାଇଛନ୍ତି,
ବାବା
ପହଞ୍ଚିଛନ୍ତି ଗୋଟେ ଘଞ୍ଚ ଜଙ୍ଗଲରେ।
ହଁ ହଁ
ମା ପୁଅ ବସିଛନ୍ତି, ଜଙ୍ଗଲ ଦୃଶ୍ୟ ଦେଖୁଛନ୍ତି।
ବାସ୍ ହୁଁ ହୁଁ
ଗୋଟିଏ ପଦ, କେହି କୁହେ ନାରୀ କବି ଅପର୍ଣ୍ଣା ପଣ୍ଡା, କିଏ କୁହନ୍ତି ପୁରୀର ଗଜପତି ପ୍ରତାପ ରୁଦ୍ରଦେବ।
ହୁଁ ହୁଁ ବାବା
ରାଗ ହଉଛି, ଚିନ୍ତା ଦେଶାକ୍ଷ।
ବାପାଲୋ।
ବାପାଲୋ
ଚିନ୍ତା ଦେଶାକ୍ଷର କହିଥିଲେ ମୁଁ ଆଉ ଦିଟା କାକରା ଖାଇକିରି ଆଇଥାନ୍ତି।
ବାବାରେ, ଗୋଟିଏ ଚିନ୍ତା ଦେଶାକ୍ଷ।
ହଁ ହଁ
ପ୍ରଧାନ ପୁଅ, ପ୍ରଧାନ ପୁଅ, ପଦେ ଗାଇବା ନ ଗାଇଲେ ବେହେରା ପୁଅ ମନ ଶାନ୍ତି ହବନି।
ହଁ ଗାନା ଆଉ କିଏ ମନା ଜମା ବିଲକୁଲ
ଲେଖିଲେ ନା ଅନାଗ ପଦ ଆରେ ସତ ହୋ ଇଠି କିଏ ଗୋ ଶୋଭିତ କିଏ ଆରେ ଭୃଙ୍ଗ କରେ ଯୋଗରେ ସଂସ୍କୃତ ଯୋଗରେ ଆରେ ସାଦରେ ଆଗରେ ଆରେ ବୀଣା କିଏ ବଜାଏ କାନନ ପ୍ରିୟ କୂଳ କୂଳ କାନନ ପ୍ରିୟ କୂଳ। ଅଙ୍ଗଇତଂ ଫଳିତଂ ମୁଣ୍ଡଂ ଦାତ ବୀଣଂ ଦାତ ତୁଣ୍ଡଂ ସରବିତ କମ୍ପିତ ଶୋଭିତ ଦଣ୍ଡଂ ତଦପିନଂ ଉଚିତ ଚାଚାବାନ୍ନଂ ଯାବତ ଜରଣଂ ଯାବତ ମରଣଂ ଯାବତ ଜନନୀ ଜଠରେ ରତି ସଂସାର ସୁଚେତନ ଦୋଷ କଦପ୍ୟ ମାନବ ତବ ସନ୍ତୋଷ। କହିଲେ ସରସ୍ୱତୀ ନିର୍ମଳ ବନେ ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ ଗଳାକୁ ଗଜମତି ମୁକୁତା ହାର ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର ଜନ ଶୁଭେ ମଞ୍ଜୁଳ